ସେଥିପାଇଁ ଦାୟୀ ଆମ ନବୀନ ପଟ୍ଟନାୟକ। ଗୋଟା କ୍ରୀଡ଼ାଟା ହେଉଛି, ତମ ଫଟୋ କାହିଁ ଯୁଆଡ଼େ ଦେଖିବ? କାଲି ଷ୍ଟାଡ଼ିୟମରେ ମୁଁ ଦେଖିଲି ବିଜୁ ବାବୁ ତମର କ'ଣ ତମର ଓଡ଼ିଶା? ତମ ଗୋଟେ ମୁଖ୍ୟମନ୍ତ୍ରୀ ଅଛ ବୋଲି ତମ ଚାମଚା ମାନେ କିଛି କହିବେନି ତମକୁ କି ଆଉ କାହାର ନାହିଁ? ହରେକୃଷ୍ଣ ମହତାବ ରାଜଧାନୀ କରିଛି ଭୁବନେଶ୍ୱର, ଗୋଟେ ଫଟୋ ନାହିଁ ଷ୍ଟାଡ଼ିୟମରେ? କେବଳ ବିଜୁ ବାବୁ ଆଉ ନବୀନ ବାବୁ କ'ଣ ତାଙ୍କର? ହଁ, କ'ଣ ସେ ତାଠୁ ଶିଖିକିରି ନରେନ୍ଦ୍ର ମୋଦି ଯେଉଁ 5 କିଲୋ ଚାଉଳ ବନ୍ଦ କଲା, ତାକୁ ଦବ, ତା ଫଟୋ ମାରିବ। ଇଏ ସବୁଥିରେ ମାରିଛନ୍ତି। ଜମି ଦବା, ମହିଳାମାନେ, ମାନେ ଯୁବକମାନେ, ଖେଳାଳିମାନେ, ସବୁଠି ନବୀନ ବାବୁ। ସୋନିଆ ଇନ୍ଦିରା ଗାନ୍ଧୀ ଦେଇଥିଲେ ଚାଉଳ। ଏଇନା ଯେଉଁ ମାନୁଛନ୍ତି ବିଜେଡ଼ି ବାଲା ଯେ 10 କିଲୋ ଦେଉଥିଲା ପ୍ରଧାନମନ୍ତ୍ରୀ, 5 କିଲୋ କାଟି ଦେଇଛି, ଦିଅ। ସେ କହିଲା ମୁଁ ଦେବି, ମୋ ଫଟୋ ମାର, ମୋ ସୁନ୍ଦରିଆ ଫଟୋ, ମୁଁ ଦାଢ଼ି ଫାଡ଼ି ମାରି ଛତୁ ଫତୁ ଖାଇ ଚିକଣ ହେଇକି ଅଛି, ମୋ ଫଟୋ ତମେ ମାର। ତେଣୁ ତାଙ୍କ ନବୀନଙ୍କ ଫଟୋ, ମୋଦିଙ୍କ ଫଟୋ ଦେଖୁ ଦେଖୁ ଆମ ଦିନ ଗଲା। ଆମେ କରିବୁ କ'ଣ? ସିଏ କ'ଣ କହିବେ ମ? ସିଏ କ'ଣ କହିବେ? ମୋରି ଭଳିଆ ସେ ସଜେସନ୍ ଦେବେ ନା ଆଉ ସେ କ'ଣ କହିବେ ନା କରିପାରିବେ? ନବୀନ ପଟ୍ଟନାୟକ ତା ରାଜ୍ୟ ସରକାର ଭିତରେ କରିବ, ତା ବାଉଣ୍ଡ୍ରି ଭିତରେ। ନରେନ୍ଦ୍ର ମୋଦି ତା ବାଉଣ୍ଡ୍ରି ଭିତରେ, ଭାରତ ଭିତରେ କରିବ। ସିଏ ତାଙ୍କର ଫଟୋ ରଖିବେ କି ନ ରଖିବେ, ସିଏ ତାଙ୍କର ଚିନ୍ତା କରିବେ। କିନ୍ତୁ ଚାଉଳ ଆମକୁ ଦିଅ। ଆମେ ଗରିବ ଲୋକ, ଚାଉଳ ପାଉନୁ। ଆମ 5 କିଲୋ ତୁରନ୍ତ ଦିଅ।